ଏକା ସାଙ୍ଗରେ ବନ୍ଧାହେଲା ଘର ଦୁଆରେ ସ୍ବାମୀ ସ୍ତ୍ରୀର କୋକେଇ। ଘର ଦୁଆରେ ବନ୍ଧା ହେଉଛି ସ୍ବାମୀ ସ୍ତ୍ରୀର କୋକେଇ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଯାହାକୁ ଚାହିଁବ ତା ଆଖିରେ ଲୁହ। କେହି କେହି କୋହ ସମ୍ଭାଳି ନପାରି କାନ୍ଦୁଛି ତ କିଏ ନିଜକୁ ସମ୍ଭାଳି ଗାଁ ଦାଣ୍ଡରୁ କିପରି ସ୍ବାମୀ ସ୍ତ୍ରୀର ଶବ ଉଠିବ ସେଥିପାଇଁ ଲାଗି ପଡ଼ିଛନ୍ତି। ନା ଆଗକୁ କିଏ ଅଛି ନା ପଛକୁ। ପରିବାରରୁ ସମସ୍ତେ ଚାଲିଗଲେ, କେବଳ 8 ବର୍ଷର କୁନି ପୁଅକୁ ଛାଡ଼ି। ଯିଏ ନା ଜାଣିଛି ଦୁଃଖ ନା ଜାଣିଛି ସୁଖ, ସଂସାର କ'ଣ ଜାଣିବ? ପୂର୍ବରୁ ଭଗବାନ ଯେମିତି ଛଦେଇ ନେଲେ କୁନି ପୁଅର ସମସ୍ତ ସୁଖ। ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଦୁଃଖ ଭରା ଆଉ ବେଦନା ଫଟା କାହାଣୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବାୟାଙ୍ଗଡିହି ଗ୍ରାମର ଆଜି ସକାଳୁ ଏକ ଦୁଃଖଦ ଘଟଣା। ସବୁଆଡ଼େ କାନ୍ଦ ବୋବାଳି, ଯେଉଁଠି ଦେଖିବ ଲୋକେ ମେଳି ହୋଇ ବସି କଥା ହେଉଛନ୍ତି। ବାୟାଣୀ ଜେନା ଓ ବିମଳ ଜେନା 10 ବର୍ଷ ପୂର୍ବରୁ ରୀତିନୀତିରେ ବିବାହ କରିଥିଲେ। ଦୁହିଁଙ୍କର 8 ବର୍ଷର ଗୋଟିଏ କୁନି ପୁଅ ଅଛି। କିଛିଦିନ ତଳେ ହଠାତ୍ ବାୟାଣୀ ଜେନାଙ୍କ ଦେହ ଖରାପ ହେବାରୁ ସ୍ୱାମୀ ଭଦ୍ରକ ମେଡିକାଲ ପରେ କଟକ ମେଡିକାଲକୁ ନେଇଥିଲେ ବାୟାଣୀକୁ। ସେଠାରୁ ଡାକ୍ତର ଘରକୁ ଫେରିଯିବାକୁ କହିଥିଲେ, କାରଣ ସେ ଆଉ ଭଲ ହେବେ ନାହିଁ। ବିମଳ ଗରିବ ଥିବାରୁ ତା ପାଖରେ ଅର୍ଥ ସାଜିଥିଲା ବାଧକ। ଏକଥା ଶୁଣି ସ୍ୱାମୀ ବିମଳ ଜେନା ଚିନ୍ତାରେ ଥିଲେ, 8 ବର୍ଷର ପୁଅକୁ ନେଇ କେମିତି ବାଟ ଚାଲିବେ? ହଠାତ୍ ଗତକାଲି ରାତି ପ୍ରାୟ 11ଟା ବେଳେ ସ୍ତ୍ରୀ ବାୟାଣୀ ଆରପାରିକୁ ଚାଲିଗଲେ। ଏକଥା ଶୁଣି ସ୍ୱାମୀ ବିମଳ ଜେନାଙ୍କ ପାଦ ତଳୁ ମାଟି ଖସି ପଡ଼ିଥିଲା। ରାତି ସାରା ସ୍ତ୍ରୀର ଶବ ପାଖରେ ବାପା ପୁଅ ବସି ରହିଥିଲେ। କିନ୍ତୁ ନିୟତିର ଖେଳ ଏମିତି ଘଟିଲା ଯେ ସକାଳୁ ସକାଳୁ ହଠାତ୍ ବାପା ବିମଳଙ୍କର ହୃଦଘାତରେ ମୃତ୍ୟୁ ଘଟିଲା। ବାପାଙ୍କର ଏମିତି ଅବସ୍ଥା ଦେଖି 8 ବର୍ଷର ପୁଅ କ'ଣ କରିବ କିଛି ଭାବିବା ପୂର୍ବରୁ ଯାଇ ପଡ଼ୋଶୀମାନଙ୍କୁ ଜଣାଇଲା। ପଡ଼ୋଶୀ ଆସି ଦେଖନ୍ତି ଯେ ଏକା ସାଙ୍ଗରେ ଦୁଇ ଦୁଇଟି ଶବ। ସତରେ ଦର୍ଶକ ବନ୍ଧୁ, କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ ଦୁହେଁ ସିନା ସାଥୀ ହୋଇ ଚାଲିଗଲେ, କିନ୍ତୁ ଅନାଥ ହୋଇଗଲା 8 ବର୍ଷର ପୁଅ ଶଙ୍କର। ଏବେ କଥା ହେଉଛି, 8 ବର୍ଷର ପୁଅ ଶଙ୍କର କେଉଁଠୁ ଆଣିବ ଟଙ୍କା, ବାପା ମାଆର ଶୁଦ୍ଧିକର୍ମ କରିବ? ଆଉ କ'ଣ ହେବ ବିଚରା ଶଙ୍କରର ନିଜର ଭବିଷ୍ୟତ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ବାସିନ୍ଦା।
ମୁଁ ତାଙ୍କ ପିଇସି, ମୁଁ ତା ଭଉଣୀ। ଆଉ ତାକୁ ଛୁଆଟା 8 ବର୍ଷର। ଆଉ ମୋ ଭାଇ, ମୋ ଭାଉଜ ତାଙ୍କର ବେମାର ପଡ଼ିଥିଲେ, ସେ ଯେମିତି ମରିଗଲେ। ମୋ ଭାଇ ସାର୍ ଆଜି ସେ ଚାଲିଗଲେ। ମୋ ଭଉଣୀ 8 ବର୍ଷର ଛୁଆ କେମିତି କ'ଣ କରିବ? ତମେ ତାକୁ ବିଚାର କରିବ। ମୋର ଆଉ କିଛି କହିବାର ଆଉ ସରପଞ୍ଚ କି ୱାର୍ଡ଼ ମେମ୍ବର କେହି ବି ଆସିନାହାନ୍ତି।
ସରପଞ୍ଚ, ୱାର୍ଡ ମେମ୍ବର?
ଆମେ ଭଉଣୀମାନେ କ'ଣ କରିପାରିବୁ? ସରକାର ଉନ୍ନତି ଆମେ କରିବୁ ଯଦି ସରକାରକୁ ଆମେ ଧରୁଛୁ, ଆମେ ସେଇ ସରକାର କିଛି ଆମକୁ ସାହାଯ୍ୟ କରନ୍ତୁ ସେ ଛୁଆଟା ପିଛା, ନହେଲେ ଆଉ କେହି କିଛି କରିପାରିବେନି। ଆଉ ସରକାର ବି ଛଡ଼ା ଆଉ ଆମର ଆଉ କେହି ନାହାନ୍ତି। ସେ ଛୁଆଟାକୁ ତମେ ସାହାଯ୍ୟ କରିବ। ଆଉ ଆମର ଆଉ କେହି ନାହାନ୍ତି। ମୋ ଭାଇ, ଗୋଟିଏ ଭାଇ ଚାଲିଗଲା, ଆମର ଆଉ କେହି ବି ନାହାନ୍ତି। ମୁଁ ଆଉ କହିପାରିବିନି।
ଛୁଆଟି କେମିତି ମଣିଷ ହବ?
ତାକୁ ମଣିଷ କରିବ, ତାକୁ ତା ଭରସା ହବ। ବାପ ମା ଗଲେ, ଭାଇ ଭାଉଜ ଗଲେ, ଆଉ କେହି ନାହିଁ। ଆଉ ଆମର
କେମିତି ଗଲେ? କଣ ହେଇଥିଲା?
ଭାଉଜର ତାର ବେମାର ହେଇଥିଲା, ଭାଇ ଆର୍ଚକର ଚାଲିଗଲା।
ତାଙ୍କର ବର୍ତ୍ତମାନ ତାଙ୍କ ପରିବାର ଆଉ କିଏ ରହିଲେ ତାଙ୍କ ପରିବାର?
ଆଉ ପରିବାରର ଗୋଟିଏ ଛୁଆ ରହିଲା, ଆଉ ତାଙ୍କର ଆଉ କେହି ନାହିଁ। ଆମେ ଦି ଭଉଣୀ ଆଉ ସାନ ବାପା ପୁଅ ରବି ରହିଛି, ଆଉ କେହି ନାହିଁ।
ପିଲାର ବୟସ କେତେ ହବ ପିଲାର?
ବୟସ 15-16 ବର୍ଷ।
8 ବର୍ଷ।
8 ବର୍ଷ।
ମତେ
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି?
ଛୁଆକୁ ଖାଲି ମଣିଷ କରିବେ, ଆଉ କ'ଣ କରିବେ ଆଉ?
ସରକାରଙ୍କୁ କି ସହାୟତା?
ଭରସା ତମେ, ଆଉ କିଛି ମୁଁ କହିପାରିବିନି। ମୋ ଦିହ ହାତ କ'ଣ ହେଇଯାଉଛି।
ଆପଣ ପରିଚୟ ଟିକେ କହିବେ?
ଅକ୍ଷୟ ଜେନା, ବୟାଙ୍ଗଡି ମୋ ଘର। ଆଉ ଘଟଣା କ'ଣ ସକାଳ ହେଇଛି କ'ଣ ନା, ରାତିରେ ତା ସ୍ତ୍ରୀଟି ଚାଲିଯିବା ପରେ ଆମେ ସବୁ ଆସିକି ଦେଖିବା ଭିତରେ ସିଏ ଥିଲା।
କ'ଣ ଘଟଣା ହେଇଛି ସକାଳୁ?
ମାନେ ଆଜିକି 8-10 ଦିନ ହେବ ସିଏ ଖାଇବା ପିଇବା ସିଏ ବି ଜ୍ୱରରେ ତା ସ୍ୱାମୀଟି ପଡ଼ିଛି। ତା ସ୍ତ୍ରୀଟି ଯେତେବେଳେ ରାତିରେ ଚାଲିଗଲା, ଆଉ ତା ଖବର ପାଇକି ହଠାତ୍ ତା ସ୍ୱାମୀ ଚାଲିଗଲା, ହାର୍ଟ ଚୋକ୍ରେ ଚାଲିଗଲା। ଯଦି ଯିବା ଫଳରେ ଆମେ ସେ ସାହି ପଡ଼ିଶା ଦୃଷ୍ଟିରୁ ଆମେ ଯାଇ ଦେଖିକିନି କହିବାରୁ ଦେଖିବାରୁ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯେ କି ଆମ ସୂର୍ଯ୍ୟବଂଶୀ ତରଫରୁ ଯଦି କିଛି ଛୋଟ ପିଲାଟେ ତାର 7-8 ବର୍ଷର ପିଲାଟା, ସେ କେମିତି ତାର ମା କର୍ମ ବାପ କର୍ମ କେମିତି କ'ଣ କରିବ, ତାର କ'ଣ ବୁଦ୍ଧି ହେଇଛି ବା ବିବେକ ଅକଲ ଆସିଛି। ତେଣୁ କରିକି ଆପଣମାନେ ଯଦି ତାକୁ ଟିକେ ସହାନୁଭୂତି ଦେବେ, ତେବେ ଯାଇ ସେ ପିଲାଟା ତା ବାପ ମାଆଙ୍କ ମାନେ ସଂସ୍କାର ଶବକ୍ରିୟା ଭଲ ମନ୍ଦ ସେ କରିପାରିବ। କିନ୍ତୁ ସେତିକି ଯଦି ଆପଣ ନ କରିବେ, ତାହେଲେ ଆମେ କ'ଣ କରିବୁ? ଆଉ ଆମର କର୍ତ୍ତବ୍ୟ କ'ଣ? ସାହି ପଡ଼ିଶା ଆମେ ଗାଁ ପଡ଼ିଶା ରହିକି ତାକୁ ଆମେ ନିଜେ ଚାନ୍ଦା ଫାନ୍ଦା କରିକିନି ତାକୁ ଆମେ ତାକୁ ଶୁଦ୍ଧକ୍ରିୟା ହେବୁ, ଆଉ କ'ଣ କରିବୁ? ଛୋଟ ପିଲାଟା 8 ବର୍ଷର, ତାକୁ ଦେଖିଲା ବେଳକୁ ଆମକୁ ଦୟା ଲାଗୁଛି। ଆମର ସେମିତି ମନୋବୃତ୍ତି ନାହିଁ, କିନ୍ତୁ ସରପଞ୍ଚ ଏପର୍ଯ୍ୟନ୍ତ ଆସିନାହାନ୍ତି କି ୱାର୍ଡ଼ ମେମ୍ବର ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମ ସେଇ ବୟାଣ୍ଡି ପଞ୍ଚାୟତରେ ସରପଞ୍ଚ ୱାର୍ଡ଼ ଏପର୍ଯ୍ୟନ୍ତ ଖବର ଶୁଣି ସେମାନେ ଜାଣିଛନ୍ତି, ଗାଁରେ ସବୁ ୱାର୍ଡ଼ ମେମ୍ବର ଆଉ ପାଖ ଆଖରେ ସରପଞ୍ଚ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସବୁ ଡାକିଛୁ, କେହି ଆସୁନାହାନ୍ତି। ତେଣୁ କରିକି ଯଦି ସୂର୍ଯ୍ୟବଂଶୀ ଆମର ଏପଟ ଏରିଆରେ ଯଦି ଇଏ ଅଛନ୍ତି, ତେଣୁକରି ସେ ଯଦି ଆସିକି ଯଦି ଆମକୁ ସହାନୁଭୂତି ଦିଅନ୍ତି, ତେଣୁକରି ପିଲାଟା ତା ଭବିଷ୍ୟତ କିଛି ତା ବାସତ କିଛି ହେଇପାରିବ। ତେଣୁକରି ସେ
ଆପଣ ପରିଚୟ ଟିକେ କହିବେ?
ମୋ ନାଁ ରବୀନ୍ଦ୍ର ଜେନା। ମୋ ଭାଇ, ସାନ ଭାଇ ସିଏ।
କେଉଁଠି ଘର ଆପଣଙ୍କର?
ମୋ ଘର ହେଉଛି ବୟାଙ୍ଗଡି ଜେନା ସାହି।
କ'ଣ ଘଟଣା ହେଇଥିଲା?
ଆଉ ଘଟଣା ମାନେ କ'ଣ ନା, ସିଏ ହେଉଛି କାଲି ରାତିରେ ତାଙ୍କ ଦେହ ଅସୁସ୍ଥ ଥିଲା।
କାହା ଦେହ ଅସୁସ୍ଥ?
ଆଉ ସେ ଆମ ଭାଇ ବୋଉର ଅସୁସ୍ଥ ଥିଲା। ସିଏ ହେଉଛି କାଲି ଏକ୍ସପାୟାର୍ଡ଼ କରିଗଲେ। ଯଦି କରିଗଲେ କେତେବେଳେ ମାନେ 11ଟା 12ଟା ଭିତରେ।
କେତେ ରାତି 11ଟା?
ଆରେ ଦିନ ନା, ରାତି 11ଟା ଭିତରେ। ସେମାନେ ତାର ଗୋଟେ ଛୋଟ ଛୁଆ ଅଛି, ସେମାନେ କ'ଣ କରିବେ କ'ଣ ନାହିଁ ମୁଁ କିଛି କହିପାରୁନି। ମୋ ମୁଣ୍ଡ ବି କାମ କରୁନି।
ଭାଇ
ଭାଇ ତ ତାଙ୍କର ହେଉଛି ତାଙ୍କର ତାଙ୍କ କଥା ଶୁଣିକି ହାର୍ଟ ଚୋକ୍ ହେଇଗଲା, ସିଏ ତାଙ୍କର ହେଉଛି ଚାଲିଗଲେ।
ତାମାନେ ଆଜି ସକାଳୁ?
ସକାଳେ।
ଭାଇ ଭାଉଜ ଯାଇଥିଲେ, ଆଜି ସକାଳେ?
ସକାଳେ ଭାଇ ଚାଲିଗଲେ।
ବର୍ତ୍ତମାନ ସେ ପରିବାର କିଏ ଆଉ?
ପରିବାର ଆଉ କେହି ନାହାନ୍ତି, ଛୋଟିଆ ଛୁଆଟେ ଅଛି, 8 ବର୍ଷର ହେବ। ସମ୍ପର୍କୀୟ ଭାଇ, ସିଏ ମୋ ସାନ ବାପା ପୁଅ, ମୁଁ ବଡ଼ ବାପା ପୁଅ। ଆଉ କ'ଣ
କ'ଣ ବର୍ଷା ସେ ଛୁଆଟା ପୁରା ବର୍ତ୍ତମାନ କ'ଣ କରାଯିବ ବର୍ତ୍ତମାନ?
କିଛି ଆଉ କରିବ କ'ଣ? ସିଏ ତ 8 ବର୍ଷର ଛୁଆ, ସିଏ ଆଉ କ'ଣ ତା ମୁଣ୍ଡରେ ପଶିବ?
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ସେ କେମିତି ଆପଣଙ୍କ ପାଖରେ ହେଉଛି, କେମିତି ଆମେ କ୍ଷମା ମାଗୁଛୁ, କେମିତି ହେଉଛି ସେ ଭଲରେ ରହିବ। ପ୍ରଶାସନ ତାଙ୍କର ଯାହା ସାହାଯ୍ୟ ସହାନୁଭୂତି ଯାହା ତାଙ୍କର ଥିବ ସେ କରିବେ ଆଉ କ'ଣ। ହଁ, ସାହାଯ୍ୟ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।